ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ ରଥ। ଆଜି ଦ୍ୱିତୀୟ ଦିନରେ ଆଧ୍ୟାତ୍ମିକ ପରିବେଶ ଭିତରେ ଚାଲିଛି ରଥ ଟଣା। ଗତକାଲି ପହଣ୍ଡି ପରେ ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରଥ ଯାଇ ଅଟକିଥିଲା। ଆଜି ପୁଣି ଥରେ ରଥ ଟାଣୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଏହି ଗୋଟିଏ ରଥରେ ତିନି ଠାକୁର ମାଉସୀ ମାଙ୍କ ମନ୍ଦିରକୁ ଯାଉଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିଛି ଏବଂ କିଭଳି ଭାବରେ ଭକ୍ତ ଭଗବାନଙ୍କର ଏ ମିଳନର ଚିତ୍ର ସାମ୍ନାକୁ ଆସୁଛି, କେମିତି ରହିଛି ପରିବେଶ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଗୋଟେ ବର୍ତ୍ତମାନର ଯାହା ଘଟଣା ରହିଛି ଅପଡେଟ୍, ଯେ ରଥ ଗଡୁଥିଲା ବ୍ରହ୍ମ ତାଳଧ୍ୱଜ, ପୁଣି ବ୍ୟାଘାତ ସୃଷ୍ଟି ହୋଇଛି। ଏଇଟା ପ୍ରତିବର୍ଷରେ ଗୋଟେ ପରମ୍ପରା ସୃଷ୍ଟି ହେଇଗଲାଣି। ଯେତେ ରଥ ଗଡୁଛି ବ୍ୟାଘାତ ସୃଷ୍ଟି ହେଉଛି ଏବଂ ରେଲୱେ ଜ୍ୟାକ୍ ସାହାଯ୍ୟରେ ଉଠାଯାଉଛି। ଆମେ ଦେଖୁଛେ ସିଧାସଳଖ ଚିତ୍ର ତାର ଯେ କେନ୍ଦ୍ରାପଡ଼ାରେ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ, ବଡ଼ ରଥ, ଯେଉଁ ରଥକୁ ଆମେ ଦେଖୁଛେ ଯେ ପୁନର୍ବାର ଗତ ବର୍ଷ ବି ଲାଗିଥିଲା ସେଇ ହନୁମାନ ମନ୍ଦିର ନିକଟରେ, ଚଳିତ ବର୍ଷ ପୁଣି ଲାଗିଛି। ଆମେ ସିଧାସଳଖ ସେ ଚିତ୍ର ଦେଖେଇବା ଯେ ରେଲୱେରେ କର୍ମଚାରୀମାନେ ରହିଛନ୍ତି। ଏତେ ବଡ଼ ରଥକୁ ପ୍ରତିବର୍ଷ ଜ୍ୟାକ୍ ସାହାଯ୍ୟରେ ଉଠାଯିବାର ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ଦେଖୁଛେ ପୁଣି ସେ ଜ୍ୟାକ୍ ସାହାଯ୍ୟରେ ଆଜି ଉଠାଗଲେ ରଥ ପୁଣି ଚାଲିବ। ତେଣୁ ଦେଖନ୍ତୁ କି ନିଶ୍ଚିତ ଭାବରେ ଗୋଟେ ଠାକୁରଙ୍କର ଯେଉଁ ପରିଚାଳନାରେ ନିଶ୍ଚିତ ଭାବରେ ଗୋଟେ ଅବ୍ୟବସ୍ଥା, ଯାହାକୁ ନେଇ ଭକ୍ତମାନଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଅସନ୍ତୋଷ ରହୁଛି। ଆମେ ଦେଖିବା ପୁଣି ରଥ ଅଟକିଲା, ଗୋଟେ ପ୍ରତିବର୍ଷ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି।
ଦେଖନ୍ତୁ, 3 ବର୍ଷ ହେବ କୌଣସି ଟେକ୍ନିକାଲି ପ୍ରୋବ୍ଲେମ୍ ହେଉ କି ଏହାକୁ ପ୍ରଭୁଙ୍କ ଲୀଳା ବି କହିପାରିବା, ଏ କ'ଣ ପାଇଁ ଅଟକୁଛି ତାକୁ ତର୍ଜମା କରିବା ଦରକାର। ବାରମ୍ବାର ଏଇଭଳି ରଥ ମୋଡ଼ ନେବା ଏବଂ ମାନେ ଦିନ ଦିନ ଧରି ଏଇ ବଡ଼ ଦାଣ୍ଡରେ ପ୍ରଭୁ ଏଠି ରଥ ଉପରେ ଭିଜିକିରି ମାନେ ରହିବା ଭକ୍ତଙ୍କ ମନ ଭିତରେ ଅସନ୍ତୋଷ ବ୍ୟକ୍ତ ହେଉଛି। ଏବଂ ଆମେ ମଧ୍ୟ ଯଦି ଠାକୁର ଏଠି ବଡ଼ ରତ୍ନ ସିଂହାସନ ରହିବା ଦେବତା, ଯଦି ଏଠି ରଥ ଉପରେ ବର୍ଷାରେ ଏଠି କାଦୁଅ ଥିଲାବେଳେ ରଥ ସୁରୁଖୁରୁରେ ଯାଇକି ଲାଗୁଥିଲା, ସୁନ୍ଦର ରାସ୍ତା ହେଲା ପରେ ବି ଯଦି ରହୁଛି, ତେଣୁ ଆମେ ଭକ୍ତ ହିସାବରେ ଦେଖୁଛୁ ଯେ ଆମେ ଘର ଭିତରେ ପଲଙ୍କରେ ଶୋଇବା, ମହାପ୍ରଭୁ ଏଠି
ଭାବରେ ଗୋଟେ ଅସନ୍ତୋଷ ଭକ୍ତଙ୍କ ଭିତରେ। ବର୍ତ୍ତମାନ ପୁଣି ସେଇ ଚିତ୍ର ଯେ ଜ୍ୟାକ୍ ସାହାଯ୍ୟରେ ବ୍ରହ୍ମ ତାଳଧ୍ୱଜ ରଥକୁ ଟେକାଯାଇ ସ୍ଥାନାନ୍ତର କରାଗଲା ପରେ ରଥ ଗଡ଼ିବ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା, କିଭଳି ଭାବେ ପରିଚାଳନା କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ବିଚିତ୍ର ବ୍ୟବସ୍ଥା ଯେ ବିଭିନ୍ନ ଆମେ ଦେଖିବା ଯେ ବ୍ରହ୍ମ ତାଳଧ୍ୱଜ ରଥ ଆଜି ନିଶ୍ଚିତ କୌଣସି ନା କୌଣସି ଜାଗାରେ ଗୋଟେ ବ୍ୟାଘାତ ସୃଷ୍ଟି ହେଲା। କିଏ ବ୍ୟାଘାତ ସୃଷ୍ଟି ହେଉଛି ଏମିତି ବାରମ୍ବାର, ସେବାୟତ ହିସାବରେ କ'ଣ?
ଇଏ ଆଜ୍ଞା 3 ବର୍ଷ ହେବ ଏମିତିଆ ବ୍ୟାଘାତ ସୃଷ୍ଟି ହେଉଛି। ଯାହା ପ୍ରଭୁଙ୍କର ଇଚ୍ଛା ଆମେ ବୋଲି ମାନି ନେବା, ନହେଲେ ଠାକୁରଙ୍କ ଇଚ୍ଛା ନଥିଲେ ଏସବୁ କାମ ହେବନି। କୌଣସି ତ୍ରୁଟି ଥାଉ କି କ'ଣ ଥାଉ, ତାକୁ ସମୀକ୍ଷା କରିବା ଦରକାର ପ୍ରଶାସନ ଆରମ୍ଭ କରି।
ଆଗରୁ ତ କିନ୍ତୁ କାଦୁଅ ରାସ୍ତାରେ ବି ରଥ ଯାଉଥିଲା, ଏବେ ପୁଣି ଏଇଭଳି ବାରମ୍ବାର ହେଉଛି। ପ୍ରତିବର୍ଷ ଗୋଟେ ଯନ୍ତ୍ରର ବ୍ୟବହାର କରାଯାଉଛି, ଯେଉଁ ଠାକୁରଙ୍କ ରଥ, ଯେଉଁ ରଥ କାଠରେ ତିଆରି ହେଇଛି।
ଏମାନେ ବସି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ବସି ଆଲୋଚନା କଲେ ଭାବୁଛି କ'ଣ ହେବ, ପ୍ରଭୁଙ୍କର ଇଚ୍ଛା ବି ଜଣାପଡ଼ିବ। ଆଉ
ଭାବରେ ଭଗବାନଙ୍କ ଯେ ସମସ୍ତଙ୍କ ମନରେ ଗୋଟେ ଚିନ୍ତାଧାରା ଯେତେବେଳେ ଆମେ ଦେଖୁଛେ ପୁଣି ପୁନର୍ବାର ଜ୍ୟାକ୍ ଲାଗୁଛି ଯେ ରଥ ଟେକା ହେବା ପାଇଁ, ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ନେଇ କିଛି ନିଶ୍ଚିତ ଭାବରେ ସମସ୍ତଙ୍କ କାରଣ କିଛି ନା କିଛି ଅସନ୍ତୋଷ ସମସ୍ତଙ୍କ ଭିତରେ, କାରଣ ଯେହେତୁ ଆଜି ଅନେକ ଲୋକ ଭକ୍ତ ଆସିଛନ୍ତି ରଥ ଟାଣିବା ପାଇଁ। ଆମେ ଦେଖିବା ରଥରେ ଏମିତି ବାରମ୍ବାର ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି, କ'ଣ ଆପଣ ଭାବୁଛନ୍ତି?
ଲାଗୁଛି ଆମେ ତ ଯାହା ପ୍ରଭୁଙ୍କ ଲୀଳା କହିବା, ତା ସହିତ ରାସ୍ତା ହଉ କି ହଉ କ'ଣ ଗୋଟା ତ କିଛି ରହୁଛି, ଯାହାଫଳରେ ପ୍ରତିବର୍ଷ ଏଇଭଳି ଡାହାଣ ମୋଡ଼ ବାମ ମୋଡ଼ ମାଡୁଛି ରଥ।
ଆଗରୁ କାଦୁଅ ରାସ୍ତାରେ ବି ଯାଉଥିଲା ରଥ, ଏବେ ପୁଣି କ'ଣ ସମସ୍ୟା?
ବର୍ତ୍ତମାନ ଭକ୍ତମାନେ ବି ଯେଉଁ ଟାଣି ଦେଉଛନ୍ତି ଦଉଡ଼ି ଉପର, ଯେଉଁ ଆମ ଡାଉକମାନେ କହୁଛନ୍ତି ଯେ ଦଉଡ଼ି ଟାଣିବାକୁ, ଇଏ ବି ଠିକ୍ ଢଙ୍ଗରେ ଇଏ ନ କହୁକୁ ବି ଟାଣି ପକେଇଲେଣି, ସେ ମାନିବାକୁ ନାରାଜ। ଆଉ ଆକୁ ସମୀକ୍ଷା କଲେ ଜଣା
ପରିଚାଳନା କରିବା କଥା, କାହାର ତ୍ରୁଟି ରହୁଛି?
ପରେ କାହାର ତ୍ରୁଟି ଆମେ କହିପାରିବାନି, ଯାହା ବି ହେଲା ଜିଲ୍ଲା ପ୍ରଶାସନ, ମନ୍ଦିର କମିଟି ଆଦେହରେ ନିଷ୍ପତ୍ତି ନେବା କଥା। ଆଉ ବଡ଼ ଭାଗ୍ୟ ହେଉଛି ଆଇଚରର ଭାଗ୍ୟ, ଇଏ 3 ବର୍ଷ ହେଲାଣି ପ୍ରଭୁଙ୍କ ରଥ ସେବାରେ ଲାଗିଛି, ଆଉ ଗୁଣ୍ଡିଚା ବାହୁଡ଼ାରେ ରଥରେ ଲାଗୁଛି, ଅନ୍ୟ ଦିନେ ତାର ଅନ୍ୟ କାମରେ ଲାଗୁଛି। ଇଣ୍ଡିଆନ୍ ରେଲୱେକୁ ବି ଧନ୍ୟବାଦ ଆଜ୍ଞା।
ଦେଖିବା ଯେ ଗୋଟେ ପରିସ୍ଥିତି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ଭଗବାନଙ୍କ ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏ ଜାଗାରେ ରୁଣ୍ଡ ହୋଇଛନ୍ତି, କିନ୍ତୁ ଗୋଟେ ଯେତେବେଳେ କାଠର ରଥ, ବ୍ରହ୍ମ ତାଳଧ୍ୱଜ ରଥ, ଏକ ବଡ଼ ରଥ, ଯେଉଁ ରଥକୁ ପ୍ରତିବର୍ଷ ଗୋଟେ ନିଶ୍ଚିତ ଭାବରେ ଗୋଟେ କୌଣସି ତ୍ରୁଟି ହେଉ କି ପ୍ରଶାସନିକ ତ୍ରୁଟି ହେଉ, ଯେଉଁ ରଥକୁ କାଦୁଅ ରାସ୍ତାରେ ଚାଲୁଥିଲା, ଆଜି ଆମେ ଦେଖୁଛେ ସେ ରଥ ଯେତେବେଳେ ଚାଲୁଛି ଆଜି ନିଶ୍ଚିତ ଭାବରେ ଗୋଟେ ଏ ଯେଉଁ ରଥ ଏମିତି ବାରମ୍ବାର ଅଟକୁଛି, କ'ଣ ଭାବୁଛନ୍ତି?
ନାଇଁ, 3 ବର୍ଷ ହେଲା ଆମେ ଦେଖୁଛୁ ଯେ ରଥ ଅଟକୁଛି। ରେଲୱେ ଟିମ୍ ସହଯୋଗ କରୁଛନ୍ତି, ଅନ୍ୟାନ୍ୟ ତାଙ୍କର ଚିଫ୍ ଇଞ୍ଜିନିୟର, 2 ଜଣ ଇଞ୍ଜିନିୟର ବି ଆସିକି ସେମାନେ ସହଯୋଗ କରୁଛନ୍ତି। ଏନ୍ଏମ୍ଏନ୍
ନିଶ୍ଚିତ ଭାବରେ ରେଳ ବିଭାଗ ଆଦେହରେ ବର୍ତ୍ତମାନ ତତ୍ପରତା ଦେଖାଉଛି ଆମେ ଦେଖୁଛେ, କାରଣ ଯେହେତୁ।
ଜ୍ୟାକ୍ ଲାଗିଲେ ରଥକୁ ଟଣାଯିବ। ଆମେ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ବ୍ୟବସ୍ଥା ରହିଛି। ଆପଣ ଦେଖିବେ ଆଗରୁ କିଭଳି ଭାବେ ରଥ ଚାଲୁଥିଲା, ତ କାଦୁଅ ମାଟି ରାସ୍ତା ଥିଲା।
ବାସ୍ତବ କଥା କହିଲେ ଯାହା ହୁଏ ପ୍ରଭୁଙ୍କ ଇଚ୍ଛାରେ ହୁଏ। ଏ ମଣିଷ ନିମିତ୍ତ ମାତ୍ର। ତାର ଶକ୍ତି ନିକଟରେ ମଣିଷର ଶକ୍ତି, ମଣିଷର ବଳ, ମଣିଷର
ଆଗରୁ କେବେ ଆପଣ ଦେଖିଥିଲେ ଏତେ ବର୍ଷ ଧରି ରଥ ଟଣାରେ ଏମିତି ଯନ୍ତ୍ର ଲାଗୁଥିଲା?
ନାଇଁ, ଏ କଥା କେବେ କହିହେବ ନାହିଁ। ସମୟ ଅନୁସାରେ ସବୁ କଥା ସମ୍ଭବ ହେଉଛି। ତେଣୁ ଯାହା ହେଉଛି ତାର ଇଚ୍ଛାରେ ହେଉଛି, କାହିଁକିନା
ଭାବରେ ଆମେ ଦେଖିବା ଯେ ରଥକୁ ରଥାରୂଢ଼ ହେଇଛନ୍ତି ଠାକୁର, ହଜାର ହଜାର ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ନିଶ୍ଚିତ ଭାବରେ କୌଣସି ନା କୌଣସି ଆମେ ଦେଖିବା ଯେ ଯେଉଁଠି ପରିଚାଳନାଗତ ତ୍ରୁଟି ହଉ, ଯାହା ବି ହଉ, କିଭଳି ଭାବରେ ଆଜି ଏମିତି କାହିଁକି ରଥ ଏମିତି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ନିଶ୍ଚିତ ଭାବରେ ଆମେ ଦେଖିବା ଅନେକ ସେବାୟତ ଅଛନ୍ତି ଏବଂ ଯେଉଁମାନେ ଭକ୍ତମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭାବାବେଗ ଯେ କାହିଁକି ଏଭଳି ଏକ ରଥ ପ୍ରସ୍ତୁତ ହେଲା। ଉପଜିଲ୍ଲାପାଳ ଅଛନ୍ତି। ସାର୍, ଟିକେ ସାର୍, ସିଧା ସାର୍, କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ଯେଉଁ ମହାରଣା ସେବକମାନେ ଥିଲେ, ସେମାନେ ତ ପୁରା ବହୁତ ମନ ଧ୍ୟାନ ଦେଇକି ରଥ ନିର୍ମାଣ କରିଛନ୍ତି। ମେକାନିକାଲ ଜିନିଷ ସେଥିରେ ତ ମୁଁ କହିବାଟା ଅକ୍ଷମ, ଯାହା ଯାହା ପ୍ରଭୁଙ୍କ ଇଚ୍ଛା।
ପ୍ରତିବର୍ଷ ଗୋଟେ ଯନ୍ତ୍ର ଲାଗୁଛି, ତ ପୂର୍ବରୁ ଆଗରୁ ତ ଲାଗୁନଥିଲା କେବେ, ଏମିତି କାହିଁ ବାରମ୍ବାର ରହୁଛି ସମସ୍ୟା?
ଦେଖନ୍ତୁ, ଏଥର ଆମେ ଏ ପ୍ରୋବ୍ଲେମ୍ ପାଇଁ ଚାରି ଗୋଟି ନୂଆ ଚକ ଓ ଦୁଇ ଗୋଟି ମୁଖ୍ୟ ଅଖ ଦିଟା ଚେଞ୍ଜ କରାହେଇଥିଲା, ଯାହା ମହାରଣାଙ୍କର ନିର୍ଦ୍ଦେଶରେ ହିଁ ହେଇଥିଲା ସବୁ। ବର୍ତ୍ତମାନ ଆମମାନଙ୍କର ଗୋଟେ ବ୍ୟାକଅପ୍ ପ୍ଲାନ୍ ଅଛି। ରଥ ମୋଡ଼ ସେ କଥା କିଏ କହିପାରିବ, ରଥ କେତେବେଳେ କେଉଁ ମୋଡ଼ ନେବ। ତେଣୁକରି ଆମେମାନେ କାଲିଠୁ ଏଇଟା ଆରେଞ୍ଜମେଣ୍ଟ କରିଥିଲୁ, ଯାହା ହଉ।
ପ୍ରଶାସନ ଲାଗିଛି, ଇଞ୍ଜିନିୟର ମାନେ ଲାଗିଛନ୍ତି, ରଥ ତିଆରି ହେବା ବଡ଼ ରଥ ଆ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, ତା ଭିତରେ ବାରମ୍ବାର ଏଭଳି ତ୍ରୁଟି, କାହା ଦୋଷ ଦେବା ଆମେ?
ନାଇଁ, ଏବେ ତ କାହାକୁ ଆମେ ଦୋଷ ଦେଇପାରିବା ନାହିଁ। ଗୁଡ଼ାଏ ଫ୍ୟାକ୍ଟର ରହିପାରେ, ଯାହା ଭଗବାନଙ୍କ ଇଚ୍ଛା।
ନିହାତି ଭାବରେ ସନ୍ତୋଷ, ଯୋଉ କଥା ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଘଟଣା ଘଟୁଛି। ଗତ ବର୍ଷ ଏଭଳି ତ୍ରୁଟି ହେଇଥିଲା। ପୁଣି ଏ ବର୍ଷ
ଯେଭଳି ଭାବରେ ତାଳଧ୍ୱଜ ରଥ ଅଟକିଛି, ରଥ ଟଣା ବେଳେ କେନ୍ଦ୍ରାପଡ଼ାରେ ବ୍ରହ୍ମ ତାଳଧ୍ୱଜ ରଥ ଅଟକିଛି, ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଅନେକ କାରଣ ଥାଇପାରେ, କିନ୍ତୁ ଯାହା ସେ ଭଗବାନଙ୍କର ଇଚ୍ଛା, ସେ ଭଗବାନଙ୍କ ଇଚ୍ଛା ବିନା ପତ୍ରଟିଏ ହଲି ନଥାଏ। ଠିକ୍ ସେଭଳି ଘଟଣା ଦେଖିବାକୁ ମିଳୁଥିବା ନେଇ ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ।